ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଆଇନ ବିଭାଗ ଏବଂ ଏଏସ୍ଆଇ ଡିଜିଙ୍କୁ ବି ଯାଇଛି ଚିଠି। କାଲିଠୁ ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 13 ଓ 14ରେ ରହିପାରେ ବର୍ଷାର ସର୍ବାଧିକ ପ୍ରଭାବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦ ଡ୍ୟାମର 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦାୟିତ୍ୱହୀନ ଘଟଣା। 20 ଘଣ୍ଟା ପରେ ବି ମେଡିକାଲରେ ପଡ଼ି ରହିଛି ମୃତଦେହ। ପୋଲିସ ଆସୁନଥିବାରୁ ହୋଇପାରୁନି ବ୍ୟବଚ୍ଛେଦ। କାଲି ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ ଯୁବକ। ବ୍ରହ୍ମପୁର ଭାବାନଗରରେ ଆପୋଲୋ କ୍ଲିନିକ୍ ବିକ୍ରି ନାଁରେ 4 କୋଟି 64 ଲକ୍ଷ ଟଙ୍କା ଠକେଇ। 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ବୈଦ୍ୟନାଥପୁର ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। କ୍ଲିନିକ୍ର ମାଲିକାନାକୁ ନେଇ 3 ବର୍ଷ ଧରି ଚାଲିଥିଲା ବିବାଦ। 2024 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ରଣନୀତି। ମିଶନ ବେଙ୍ଗଲ ପାଇଁ 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦାୟିତ୍ୱ ଦେଲା ଦଳ। ସୁନୀଲ ବଂଶଲ ଓଡ଼ିଶା ପ୍ରଭାରୀ ନିଯୁକ୍ତ ପରେ ଜୟନାରାୟଣ କହିଲେ, ଆଗକୁ ଗୋଲ ନିଶ୍ଚିତ ମାରିବୁ। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଜନ୍ମୋତ୍ସବ। ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ଦେବୀ ସୁଭଦ୍ରା। ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଛି ରାକ୍ଷୀ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ସ୍ୱାଧୀନତା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ଝଲସୁଛି ସଂସଦ ଭବନ, ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍। ଏପଟେ ମାର୍କେଟରେ ଛାଇ ହୋଇଗଲାଣି ତ୍ରିରଙ୍ଗା। ରିଷ୍ଟବ୍ୟାଣ୍ଡ, ବ୍ରେସଲେଟ୍ ଓ ବିଭିନ୍ନ ଟୋପି କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ। ହରଘର ତ୍ରିରଙ୍ଗା ପାଇଁ ପ୍ରଧାନମନ୍ତ୍ରୀଙ୍କ ନାରା ପରେ ଧୁମଧାମରେ ପାଳିବାକୁ ସମସ୍ତେ ଆଗଭର।